ବିମାନ ଆସିଲା, ହେଲେ ଆସିଲେନି ବାବୁସାନ। ଚେନ୍ନାଇରୁ ବାହାରିଥିବା ବିମାନ ଏବେ ଭୁବନେଶ୍ୱରରେ ପହଞ୍ଚିବା ବେଳେ ବିମାନରେ ନାହାନ୍ତି ବାବୁସାନ। ବିମାନରୁ ଯାତ୍ରୀ ବାହାରିଥିଲେ, ହେଲେ ବାହାରି ନଥିଲେ ବାବୁସାନ। ସେପଟେ ଚେନ୍ନାଇରେ ବାବୁସାନଙ୍କୁ ଲୋକେ ଦେଖିଥିବା କଥା କହୁଛନ୍ତି। ହେଲେ କ'ଣ ପାଇଁ ବାବୁସାନ ଆସିଲେନି, ଏବେ ଚର୍ଚ୍ଚା ଜୋର ଧରିଛି। ବାବୁସାନ କ'ଣ ଖାଲି ମିଛୁଟାରେ ଚେନ୍ନାଇ ବିମାନ ବନ୍ଦରରେ ଭିଡିଓ କରିଥିଲେ କି ନା ବାବୁସାନ ଚେନ୍ନାଇ ବିମାନ ବନ୍ଦରରୁ ଆଉ କୁଆଡ଼େ ଚାଲିଗଲେ? ତେବେ ଯେଉଁ ଇଣ୍ଡିଗୋ ବିମାନ ଆସି ପହଞ୍ଚିଛି, ସେଥିରେ ଆସିନାହାନ୍ତି ବାବୁସାନ। ଚେନ୍ନାଇର ବିମାନ ବନ୍ଦରରେ ବାବୁସାନ ସ୍ମୋକିଂ କରିଥିଲେ, ହେଲେ ବିମାନ ଭିତରକୁ ଆସିଥିଲେ କି ନାହିଁ ତାହା ଚେନ୍ନାଇରୁ ଆସିଥିବା କିଛି ଯାତ୍ରୀ ଦେଖିନାହାନ୍ତି ବୋଲି କହିଛନ୍ତି। କହିଛନ୍ତି କି ବାବୁସାନ ସେଠାରେ ଦୁଇ ଜଣ ସାଥୀଙ୍କ ସହିତ ଆସିଥିଲେ ଏବଂ ଏକ ସ୍ଥାନରେ ଠିଆ ହୋଇ ସେଠାରେ ସ୍ମୋକିଂ କରିଥିଲେ। ହେଲେ ତାପରେ ସେ ସେଠାରୁ କୁଆଡ଼େ ଗଲେ ତାହା ଆମେ ଦେଖିନାହୁଁ। କିଛି ସମୟ ପୂର୍ବରୁ ବାବୁସାନ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଏବେ ନ ଆସିବା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଖାସ୍ କରି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଏବଂ ବାପା ଉତ୍ତମ ମହାନ୍ତି ଏଥିରେ ବହୁତ ଚିନ୍ତିତ ରହିଛନ୍ତି। ସେପଟେ ପୁଅ ମଧ୍ୟ ଡାଡା ଡାଡା କହି ବାବୁସାନଙ୍କୁ ଝୁରୁଛି। ତେବେ ଏଠି ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି, ବାବୁସାନ ଓଡ଼ିଶା ବିମାନରେ ନ ବସି ଦୁବାଇ ବିମାନରେ ବସି ଆଉ ଚାଲିଯାଇନାହାନ୍ତି ତ? କାରଣ ସେ ଦୁବାଇ ଯିବେ ହେରି ବୋଲି କଥା ମଧ୍ୟ ଉଠୁଥିଲା। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ବାବୁସାନଙ୍କୁ ଜେରା ପାଇଁ ଚାହିଁ ରହିଥିବା ବେଳେ ବାବୁସାନଙ୍କର ଏଭଳି ଲୁଚକାଳି ଖେଳ ତାଙ୍କ ପାଇଁ ଆଗକୁ ଆହୁରି ଭାରି ପଡ଼ିପାରେ। Bureau report, Odisha Bhaskar.